କଳାହାଣ୍ଡି କରାଟେ ସ୍କୁଲ ତରଫରୁ ବେଲ୍ଟ ଗ୍ରେଡିଂ ପରୀକ୍ଷା ଉଦଯାପିତ ହୋଇଯାଇଛି। Guinness Book of World Record କରିଥିବା କଳାହାଣ୍ଡିର ସତ୍ୟପ୍ରିୟ ପ୍ରଧାନ ଏବଂ ଗୁରୁକୃପା ମାର୍ଶଲ ଆର୍ଟ ଏକାଡେମୀର ଡାଇରେକ୍ଟର ତଥା ଏକ୍ଜାମିନର ସେନ୍ସାଇ କେଦାର କବାଟ ଏବଂ ଚିଫ୍ ଟେକ୍ନିକାଲ ଡାଇରେକ୍ଟର ସେନ୍ସାଇ ଜିତୁ ପୃଷ୍ଟି ଓ ସେନ୍ସାଇ ବୈଷ୍ଣବ କବାଟ ଏବଂ ଅନ୍ୟାନ୍ୟ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡି କରାଟେ ସ୍କୁଲର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବେଲ୍ଟ ଗ୍ରେଡିଂ ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 40ରୁ ଉର୍ଦ୍ଧ୍ୱ ପୁଅ ଝିଅ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି। ସେମାନେ ହେଉଛନ୍ତି ଶ୍ରୀ ପଟ୍ଟନାୟକ, ଲୋକେଶ ରଞ୍ଜନ ନିଆଲ, ପାର୍ଥ ସାରଥୀ ରାଉତ, ଆର୍ ନିଖିଲେଶ, ସୁବ୍ରଜିତ ନାୟକ। ଅନ୍ୟମାନଙ୍କ ମଧ୍ୟରେ 12 ଜଣ ୟେଲୋ ବେଲ୍ଟ, ସାତ ଜଣ ଅରେଞ୍ଜ ବେଲ୍ଟ, ଜଣେ ବ୍ଲୁ ବେଲ୍ଟ ଏବଂ ଦୁଇ ଜଣ ବ୍ରାଉନ୍ ବେଲ୍ଟ ପାଇଥିଲେ। ଶେଷରେ କଳାହାଣ୍ଡି କରାଟେ ସ୍କୁଲର ପ୍ରତିଷ୍ଠାତା ଏବଂ କଳାହାଣ୍ଡି କରାଟେ ଆସୋସିଏସନର ସମ୍ପାଦକ ବେଲ୍ଟ ବିଜେତାମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।